ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। କଟକ ଖପୁରିଆରେ ବିଦ୍ୟାଶ୍ରୀଙ୍କ ବାସଭବନରେ ମା ଓ ଭାଇଙ୍କୁ ପଚରାଉଚରା କଲା ଜିଆରପି। 1 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ପାରିବାରିକ ବିବାଦର ରକ୍ତାକ୍ତ ପରିଣତି। ଭୁବନେଶ୍ୱର ଖଣ୍ଡଗିରି ଜଗମୋହନ ନଗରର ବାପାକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ଆୟୁଷ ଡାକ୍ତର ରଞ୍ଜନ ମିଶ୍ରକୁ ଗିରଫ। ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ କରୋନା ନେଲା ଆଉ 3 ଜୀବନ। ଗଞ୍ଜାମରୁ 2 ଜଣ, ଗଜପତିରୁ ଜଣେ ମୃତ। 86ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟା ମଧ୍ୟରେ ଆଉ 591 ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 394, ଲୋକାଲ କେସ୍ 197। ଗଞ୍ଜାମରୁ ସର୍ବାଧିକ 182 ସଂକ୍ରମିତ ଚିହ୍ନଟ। 22 ଦିନ ପାଇଁ ସଟ୍ଡାଉନ୍ ହେବ ପାରାଦୀପ ଆଇଓସିଏଲ୍। ଜୁଲାଇ 25ରୁ ଅଗଷ୍ଟ 15 ଯାଏଁ ହେବ ବନ୍ଦ। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କରୋନା ସଂକ୍ରମଣ ରୋକିବାକୁ ଲାଗୁ ହେଲା ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲାରେ ଲାଗିଲା 14 ଦିନିଆ କଟକଣା। ବିଭିନ୍ନ ସ୍ଥାନରେ ବ୍ଲକିଂ। ଅକାରଣରେ ବାହାରେ ବୁଲୁଥିବା ଲୋକଙ୍କୁ ଫାଇନ୍। ବିହାରରେ ଦିନକୁ ଦିନ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ସାରଣ, ସୀତାମଢ଼ି ଓ ଖଗଡ଼ିଆରେ ବିଗୁଡୁଛି ପରିସ୍ଥିତି। ସମସ୍ତିପୁର, ଦରଭଙ୍ଗାରେ ବହୁ ଅଞ୍ଚଳ ଜଳମଗ୍ନ।